ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଦାଣ୍ଡରେ ଏଇଟା କ'ଣ ହେଉଛି, ଯଦି ଜାଣିବାକୁ ଯାଉଛନ୍ତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଣାମ କରୁଛି। କେନ୍ତା ଅଛନ୍ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ନିକି ବଲାଙ୍ଗୀରରେ ପୁରା ବର୍ଷା, ସକାଳୁ ଏତେ ବର୍ଷା, ପୁରା ଅନ୍ଧାର କିଟି କିଟି ଆଉ ବର୍ଷା ଜୋର ହେଲା ସକାଳ, କିନ୍ତୁ ପାଗ ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଯେଉଁ ଗରମରୁ ଟିକେ ଶାନ୍ତି ପାଇଛନ୍ତି ସମସ୍ତେ। ତ ଚାଲନ୍ତୁ ଆଉ ଡେରି କରିବାନି। ଆଜିର ଥମ୍ବନେଲରେ ତ ଆପଣମାନେ ଦେଖିଦେଇଥିବେ କ'ଣ ଅଛି ସ୍ପେଶାଲ। ଆଜି ସ୍ପେଶାଲ ଅଛି ପାଳ ଛତୁର ତରକାରୀ। ମୁଁ ପାଳ ଛତୁର ତରକାରୀ କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଜିନିଷ ଅଛି, ଆଉ କାଣା କହିମି, ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଆଉ ଡେରି ନ କରିକି ପୁରା ଷ୍ଟାର୍ଟ କରିଦେମା ଆଉ ସମସ୍ତେ ଦେଖିବା କ'ଣ କ'ଣ କରୁଛି ଆଜିର ରୁଟିନରେ, ଆଜି କ'ଣ ସବୁ ହେଉଛି ଘରେ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଆଉ କାଣା କହିମି, ଚାଲନ୍ତୁ ଚାଲନ୍ତୁ ଦେଖିମା, ଚାଲନ୍ତୁ ବାହାରଟା ଦେଖିବା, ଚାଲନ୍ତୁ କେମିତି ହେଇଛି ପାଗ ଆଜି, କେମିତି କରିଛି ଆପଣମାନେ ଆଗେ ଦେଖିଦିଅନ୍ତୁ। ତାପରେ ରୋଷେଇବାସ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଚାଲନ୍ତୁ ଯିବା, ରୋଷେଇ କ'ଣ କରିବି ତ କହିଲି ଆପଣଙ୍କୁ, ଖାଲି ତ ପାଳ ଛତୁର ତରକାରୀ ତ ଆମ ଘରେ ହେବନି, ଆହୁରି ଦୁଇ ତିନିଟା ହେବ, ଆଉ ଯାହା ଯାହା କରିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ତଳକୁ ଆଉ ଡେରି।
ଆଜି ପାଗ କେମିତି ହେଇଛି? ଆଜି ପାଗଟା ପୁରା ମସ୍ତ ହେଇଛି, କାହିଁକିନା ସକାଳୁ ସକାଳୁ ବର୍ଷା ହେଇଯାଇଛି ଆଉ ପାଗ ଖରା ନାହିଁ, ଭଲ ଲାଗୁଛି, ଥଣ୍ଡା ଥଣ୍ଡା। ଆଉ ମୋର ରୋଷେଇବାସ ଷ୍ଟାର୍ଟ ହେଇଗଲାନ। କାଣା କାଣା ରାନ୍ଧିଲି ଦେଖୁନ୍। ଏଟା ତ ଅମୃତଭଣ୍ଡା ସନ୍ତୁଳା କର୍ମି ଆଉ ଖଟା କର୍ମି ଆଉ ଗୁଆର ସେବିକି ସିଝେଇକି ରଖିଛି, ଏଇଟା ଭାଜିବି। ଆଉ ଏଠି ଚଣା ଭଜା, ଫୁଲକୋବି ଆଳୁ ଚାଲିଛି ଦେଖୁନ୍। ଚଣା ଭଜା ବସେଇଛି ଆଉ ଇଆଡ଼େ ଫୁଲକୋବି ଆଳୁ ଭଜା ବସେଇଛି। ଆଉ ଆଜି ସ୍ପେଶାଲ ହେବ ପାଳ ଛତୁ ତରକାରୀ। ତ ଏଇଟା ସରିଲେ ପାଳ ଛତୁ ତରକାରୀ କରିବି, କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ ରାନ୍ଧି ରୁନ୍ଧାକି ଫେର ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରନ୍ଧା କଲାବେଳେ ଏଇଟା ଟିକେ ଭିତରକୁ ପଳେଇ ଆଇଲି। ବଡ଼ ନାନା କ'ଣ ରଖାତ କଲେ, ସାନ ନାନା ଏଇଟା ଗଡ଼ିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବଡ଼ ନାନା ଆମ୍ବ ଆଚାର, ଏଇଟା ଯେଉଁ କଞ୍ଚା ଆମ୍ବକୁ କାଟିକି ଏଇଠି ରଖିଛନ୍ତି ଆଉ ତା ଦେହରେ ସବୁ ମସଲା ଦେଇ କେମିତି କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରନ୍ଧାବଢ଼ା କରୁଥିଲି ତ ନାନା ଏଇଟା କଞ୍ଚା ଆମ୍ବର ଆଚାର କରୁଥିଲେ, ତ ମୁଁ ସେଇଟା ଆପଣମାନଙ୍କ ସହିତ କହିଲି ସେୟାର କରିଦେବି ବୋଲି। ବଡ଼ ନାନା ଏଇଟା ଦେଖନ୍ତୁ କଞ୍ଚା ଆମ୍ବକୁ ଗୋଳେଇ ଦେଇଛନ୍ତି ଲୁଣ ହଳଦୀ, ତାପରେ ଏଇଟା ଲୁଣ ଆଉ ଟିକେ ଦେଇ ଦେଉଛନ୍ତି ଆଉ ହଳଦୀ ଗୁଣ୍ଡ ଫେର ଦେବେ। ଏଇଟା ଲୁଣ ହଳଦୀ ଆଉ ଜିରା ପାଉଡ଼ର, ମେଥି ପାଉଡ଼ର ଆଉ ଏଇଟା ହେଉଛି ସୋରିଷ ବଟା ଦିଆ ହେଇକି ହେବ। ଆମେ ବାଟିକି କରନ୍ତି, ଏଇଟାକୁ କ'ଣ କରୁଛନ୍ତି, ଶୁଖା ସୋରିଷକୁ ଚୁନା କରିଦେଇଛନ୍ତି ଆଉ ଚୁନା କରିକି ଏଥିରେ ଦେଉଛନ୍ତି ସବୁ। ଲଙ୍କାଗୁଣ୍ଡ ବି 2-3 ଚାମଚ ଦେଲେ ଆଉ ଏଇଟା ପାନମଧୁରୀ 2-3 ଚାମଚ, ଏମିତି କରିକି ସେ ଦେଉଛନ୍ତି। ମୁଁ ଏଇଟା ତ ଆପଣମାନଙ୍କୁ ଦେଖେଇ ଦେଉଛି, ସେ କରୁଛନ୍ତି ତ ତାଙ୍କୁ ଆଚାର କରିବାକୁ ବହୁତ ଭଲ ଲାଗେ, ତ ସେ ଆଚାର ବନଉଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ କଞ୍ଚା ଆମ୍ବକୁ ପୁରା ଡାଇରେକ୍ଟ ଏଇଟା କରାହେଉଛି ଆଉ ଆ ଦେହରେ ତେଲ ପୁରା ବହୁତ, 1 କେଜି 1.5 କେଜି ଲାଗିବ। ଆଉ କେମିତି ଗୋଳେଇକି କରିବେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ତା ଭିତରେ ବି ଛତୁ ତରକାରୀ ଦେଖେଇବି। ଘରେ ଆମର କେତେ ଆଚାର ହେଉଛି ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ ଏଇଟା ସବୁ ଗୁଣ୍ଡ ମାନେ ଦେଉଛନ୍ତି, ଧନିଆ ଗୁଣ୍ଡ, ଧନିଆ ପାଉଡ଼ର 3 ଚାମଚ, ପାନମଧୁରୀ 3-4 ଚାମଚ, ଲଙ୍କାଗୁଣ୍ଡ 4 ଚାମଚ ବୋଲେ ଏମିତି କରିକି ଦେଇଛନ୍ତି ସବୁ। ଆଉ ଦେଇକିରି ଏଇଟା ପୁରା କଞ୍ଚା ଆମ୍ବକୁ କରୁଛନ୍ତି। ଡାଇରେକ୍ଟ ଆମ୍ବକୁ କାଟିଦେଲେ, ତାପରେ ଲୁଣ ହଳଦୀ ଆଉ ଏସବୁ ମସଲା ଗୁଣ୍ଡକୁ ଦେଇଦେବେ। ଆଉ ଏଇଟା ହେଉଛି କାଣା କି ସୋରିଷ ବଟା ଦିଆ ହେଇକି ହେଉଛି। ସୋରିଷକୁ ବାଟିକି ବୋଲେ ଏମିତି ପାଣି ଦେଇକିନି ଶୁଖା ସୋରିଷକୁ ବାଟିଦେବେ। ଏଇଟା ଟିକେ ଖଦିଡ଼ା ଥିଲା, ତ ନାନା ଏଇଟାକୁ ଆଉ ଟିକେ ବାଟିଦେବେ ଆଉ ଚୁନା କରିଦେବେ ପୁରା ଶୁଖା ଶୁଖା, ଆଉ ସେଇଟାକୁ ଗୋଳେଇ ଦେବେ। ଆଉ ଆଧରେ ତେଲ ଦେଇକି ଗୋଳେଇକି ଖରାରେ ରଖିଦେଲେ ତା ଭିତରେ ଭିତରେ ଏଇଟା ସଢ଼ିଯିବ। ତ ଏଇ ଆମ୍ବ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ଛତୁ ତରକାରୀ ବି ଦେଖେଇବି, ଦୁଇଟା ଯାକ ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ, ସେ ମସଲା ଗୁଣ୍ଡ ପକାଇଲା ପରେ କେନ୍ତା ଗୋଳଉଛନ୍ତି ଦେଖନ୍ତୁ। ଆଉ ଆମ୍ବ କେତେ ସୁନ୍ଦର ଦେଖାଯାଉଛି ସେ ଆମ୍ବ। ଏଇଟାରେ ତେଲ ପକା ହେଇଛି, ମାନେ ତେଲ ଦିଆହେଇନି, ଜଷ୍ଟ ନାଁକୁ ଟିକେ ଦେଇଛନ୍ତି। ଆଉ ତେଲ ଦେବେ ଏବେ ଡବାରେ ଭରିଦେବେ ଆଉ ତା ଦେହରେ ତେଲ ସବୁ ରୁକିଦେବେ। ଦେଖନ୍ତୁ କେତେ ମସ୍ତ ହେଇଛି ନା? ଅଳ୍ପ ତେଲ ଦିଆ ହେଇକି ଗୋଳେଇ ଦେଇଛନ୍ତି, କମ୍ ତେଲ ଦେଇଛନ୍ତି ଆଉ ସୁଧା କଞ୍ଚା ତେଲ ଏକା ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଚାର। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଚାରକୁ ସବୁ ଭରିଦେଲେ ଆଉ ସେଥିରେ ଏବେ ତେଲ ରୁକିଦେବେ, କଞ୍ଚା ତେଲ, ସୋରିଷ ତେଲ। ଦେଖନ୍ତୁ ପୁରା ଡବାରେ ଭର୍ତ୍ତି ହେଇଗଲା ଆମ୍ବ। ଆଉ ସେ ଆମ୍ବ ଆଚାରକୁ ଦେଖିକି ମୋତେ ଲୋଭ ଲାଗୁଛି ବା, ସବୁ ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ଖାଇ ହୁଏନି, ମରିଯିବ ଏତିକି ଆଚାର ଖାଇଗଲା। ପୁରା ରାଗ ଆଚାର ଏଇଟା, ଲୁଣ ରାଗ ଆଚାର, ମିଠା ନାହିଁ।
ଲୁଣ ରାଗ ଆଚାର। ଆଉ ବହୁତ ଟେଷ୍ଟି ହେଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ବହୁତ ହେଲା, ଆଚାର ସରିଗଲା। ଚାଲନ୍ତୁ ତରକାରୀ ଷ୍ଟାର୍ଟ କର୍ମା। ଏଇଟା ଛତୁ ତରକାରୀ। ତେଲ, ପିଆଜ ପକେଇ ଦେଇଛି। ପିଆଜ ପଇଲା ପରେ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ, ତାପରେ ମସଲା ଛାଡ଼ମା। ଯେମିତି ପିଆଜ, ରସୁଣ, ଅଦା, ଧନିଆ ଟିକେ ବଟା ହେଇଥିଲା ଏଇଟା। ତାପରେ ସେଇଟା ସେ ମସଲା ବଟା ଛାଡ଼ିଦେଲେ। ତାପରେ ଏଇଟା ଜିରା ପାଉଡ଼ର ଟିକେ, ଲୁଣ, ଧନିଆ ପାଉଡ଼ର ସବୁ ଦେଇଦେମା। ଏ ଦେଖନ୍ତୁ ଫ୍ରେଣ୍ଡ, ଇଆଡ଼େ ମସଲା କଷା ହେଉଛି ଆଉ ଇଆଡ଼େ ଟିକେ ଆଳୁକୁ ଭାଜିଦେବା। ପୁରା ମାଂସ ତରକାରୀ ଭଳିଆ ହେବ ପାଳ ଛତୁ ତରକାରୀଟା। ଦେଖନ୍ତୁ ଫ୍ରେଣ୍ଡସ୍, ଇଆଡ଼େ ମସଲା କଷି ହେଉଛି, ଇଆଡ଼େ ଆଳୁ ଭଜା ହେଉଛି। ଫ୍ରେଣ୍ଡସ୍, ଟମାଟର ତାପରେ ଦେଇଦେବା। ମସଲା କଷି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ବି ଭାଜି ହେଇଗଲାନ। ଆଜି ସାନ ଏକା ଛତୁ ତରକାରୀ କରୁଛନ୍ତି। ମସଲା ବି କଷି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଜା ହେଇଗଲା। ମସଲାରେ ଟମାଟର ଦେଇକି ମସଲା ବି ପୁରା କଷି ହେଇଗଲାନ। ଆଉ ଏଥରକ ଏଥିରେ ଆମେ ଆଳୁ ଦେଇଦେବା ଆଉ ଛତୁକୁ ବି ଦେଇଦେବା। ଆମର ତ ଆଇଁଷ କେହି ଘରେ ଖାଆନ୍ତିନି, ଯେହେତୁ ଏଇଟାକୁ ବି ଆମର ପୁରା ମାଂସ ତରକାରୀ ଭଳିଆ ରନ୍ଧା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମସଲା କଷି ହେଇଗଲାନ। ଆଳୁ ପକେଇକି କଷିଦେଲେ ଏଇଟା। ତାପରେ ଆମେ ଏଥିରେ ଛତୁ ଦେଇଦେବା, ତ କଷିଦେବା ଛତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଛତୁ ତାପରେ ଦିଆହେଇଗଲା। ଏବେ ଛତୁକୁ ଘାଣ୍ଟିକି ପୁରା କଷିଦେବା ଆଳୁ ସାଙ୍ଗରେ, ତ ଆମର ତରକାରୀ ପୁରା ହେଇଯିବ। ଆଦରୁ ପାଣି ବାହାରିବ, ଆଉ ଟିକେ ପାଣି ଦେଇଦେଲେ ଛତୁଟା ବି ସିଝିଯିବ। ଆଉ ଆଜିର ଛତୁର ତରକାରୀ କିଏ କରୁଛି, ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଏଇଟା ହେଉଛି ଆମ ସାନ ନାନା ଆଜି କରୁଛନ୍ତି ଆଉ ମୁଁ ସୁଟିଂ କରୁଛି। ସାନ ନାନା କରୁଛନ୍ତି ଛତୁ ଆଳୁର ତରକାରୀ, ପୁରା ମାଂସ ତରକାରୀ ତଳେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ତରକାରୀ ହେଇଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଛତୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ତରକାରୀ ତ ହେଇଗଲାନ। ଆଉ ଏଇଟା ଆମର କଞ୍ଚା ଛତୁ, ଭଜା ହେଇନି, ଡାଇରେକ୍ଟ ରନ୍ଧା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁକୁ ଭାଜିକି ବି କେତେ ଜଣ ରାନ୍ଧନ୍ତି, ଆମର ଏଇଟା ଡାଇରେକ୍ଟ ରନ୍ଧା ହେଇଛି। ଆଉ ମୋ ରନ୍ଧାବଢ଼ା ସରିଗଲା। ମୁଁ ଆପଣମାନଙ୍କୁ ତ ଆଗରୁ ସେୟାର କରିଦେଇଛି ଯାହା ଯାହା ରାନ୍ଧିଲି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରନ୍ଧାବଢ଼ା ସରିଗଲା ଆଉ ଆପଣମାନଙ୍କ ସହିତ ଛତୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଘରେ ଦେଖିଥିବେ ବଡ଼ ନାନା କେନ୍ତା ଆଚାର ବନଉଥିଲେ, ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମର ସବୁବେଳେ ଏବେ ଆମ୍ବ ସିଜିନ୍ ଚାଲିଛି ନା, ତ ନାନା ପୁରା ଆମ୍ବ ଖାଲି ଆଚାର ବନଉଛନ୍ତି, ତେନ୍ତୁଲି ଆଚାର, ସବୁ ଆଚାର ମାନେ ବନଉଛନ୍ତି। ଆଉ ଆଚାର କରିବାକୁ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଆଚାର କରୁଛନ୍ତି। ଆପଣମାନଙ୍କୁ ଦେଖେଇଲି କେମିତି ଆଚାର କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ମୋ ପୁଅର ନେଇକି ଗୋଟେ ଦୋକାନ ଉଠେଇଲା ବେଳେ ଆଣିଛନ୍ତି, ତା ବାବା ଦୋକାନ ଉଠେଇ ଆଣିଛନ୍ତି। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ପ୍ୟାଣ୍ଟ। ତା ପ୍ୟାଣ୍ଟ ଅଛି ବହୁତଟେ, କିନ୍ତୁ ସେ ଯାହା ପାଉଛି ତା ପିନ୍ଧୁଛି ବୋଲେ ତା ବାବା ଏଇଟା ପ୍ୟାଣ୍ଟ ଏକାଥରେ ଧରି ଯାଇଛନ୍ତି 8 ଖଣ୍ଡ, 2, 3, 4, 5, 6, 7। ମୁଁ ଧରି ଏକା ନେଇପାରୁ। ଦେଖୁଛନ୍ତି ତ କେତେଟା ପ୍ୟାଣ୍ଟ। ଆଉ ଯଦି ଆଣିବେନି ଆଣିବେନି, ଯେତେବେଳେ ଆଣିବେନି କି ଦୋକାନ ଉଠେଇ ଆଣିବେ, ସେନ୍ତା ଆଣସନ୍।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା ପରେ ଏଇଟା ତ ସନ୍ଧ୍ୟା ରାତି ହେଇଗଲାନ। ମୁଁ ଆପଣଙ୍କ ସାଙ୍ଗରେ ସେତିକି ସେୟାର କଲି। ପୁଅର ପ୍ୟାଣ୍ଟ ସାର୍ଟ ସେୟାର କଲା ପରେ ଏଇଟା ବରାତିରେ କେନ୍ତା ନାଚୁଛନ୍ତି ଦେଖନ୍ତୁ ସମସ୍ତେ, ପୁରା ଦୁଲ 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 ବୁସୁ। ଆଉ ଆଗରେ ଘର ଆଗରେ ମୀନା ଟେଣ୍ଟ ହାଉସ୍ ଯେଉଁଟା ପୁରା ସାମ୍ନାରେ ଅଛି। ଆଉ ବରାତି ତ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗୁଥିବ। ତ ଆମେମାନେ ଏଇଟା ଠିଆ ହେଇକି ଦେଖୁଥିଲୁ। ଦେଖନ୍ତୁ କେନ୍ତା ନାଚୁଛନ୍ତି ସମସ୍ତେ। ତ ଆମ ଘରେ ଆମେ ଶୋଇ ନି ପାରୁ, କାହିଁକିନା ଯେତେବେଳେ ବାହାଘର ଥିବନି କି ଆମ ଘରେ ଶୋଇ ନି ହୁଏ, କାହିଁକିନା ଆମ ଘରେ ଏକା ଦୁଲ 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 ହେଉଥାଏ। ଆଉ ଦେଖନ୍ତୁ କେତେ ଲେଡ଼ିଜ୍ ମାନେ ଆସିଛନ୍ତି, ଆଉ ଆମକୁ ବି ଭଲ ଲାଗ୍ସି ଟିକେ ଦେଖିବା ପାଇଁ। ଆଉ ଝିଅ ବାହାଘର ହେଲେ ତ ଦେଖିବାକୁ ବହୁତ ଭଲ ଲାଗେ। ଏ ଦେଖନ୍ତୁ କେନ୍ତା ସବୁ ମାନେ ନାଚି ନାଚିକି ଥକିଗଲେ, ସ୍ତ୍ରୀ ଲୋକମାନେ ପଳେଇଗଲେନ। ଆଉ ଏଇଟା ପୁଅ ପିଲାମାନେ କାଣା ଉତ୍ପାତ ହେଉଛନ୍ତି ଦେଖନ୍ତୁ, କେନ୍ତା ନାଚୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଆମ ଘର ସାମ୍ନାରେ ଆମ ଦାଣ୍ଡରେ କେନ୍ତା ନାଚୁଛନ୍ତି। ଆଉ ଆଜିର ବ୍ଲଗ୍କୁ ଆଉ ବେଶୀ ଲମ୍ବା କରିବିନି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ good night, bye friends, love you ସମସ୍ତଙ୍କୁ। ଆଉ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଛୋଟ ଛୋଟ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରଖୁଛି, ବାଏ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।